ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କାର୍ଯ୍ୟାଳୟସ୍ଥିତ ପୁରୁଣା ସରକାରୀ ହସ୍ପିଟାଲ ପଡ଼ିଆଠାରେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାର ଶୁଭ ଉଦ୍ଘାଟନ ଭିସି ମାଧ୍ୟମରେ ହୋଇଯାଇଛି। ମାନ୍ୟବର ମୋହନ ଚରଣ ମାଝୀ ଏହି ଯୋଜନାର ଶୁଭ ଉଦ୍ଘାଟନ କରିଥିଲେ। ସିନାପାଲି ବିଡିଓ କର୍ମୀ ଓରାମଙ୍କ ନେତୃତ୍ୱରେ ସଭା ପରିଚାଳନା ଡବ୍ଲ୍ୟୁଇଓ ସୁନୀଲ ସାମଲ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଲୋକସଭା ସାଂସଦ ପ୍ରତିନିଧି ମିଥୁନ ବାଗ, ବ୍ଲକ ଅଧ୍ୟକ୍ଷା ମାଧୁରୀ ମାଝୀ, ଉପାଧ୍ୟକ୍ଷା ମୀନା ଘିବେଲା, ଜିଲ୍ଲା ପରିଷଦ ସଦସ୍ୟା ଆଶା ଜୈନ, ଯାଜ୍ଞସେନୀ କଟା, ସରପଞ୍ଚ ସଂଘ ସଭାପତି ଖୁଟୁରାମ ସୁନାନୀ, ତହସିଲଦାର ଉପାଞ୍ଜଳି ମାଝୀ, ଅତିରିକ୍ତ ତହସିଲଦାର ମନୋରଞ୍ଜନ କେରକେଟା, ସିଡିପିଓ ଝରଣା ଶତପଥୀ, ଶିବ ମୁଣ୍ଡ, ସମିତି ସଭ୍ୟ ମନୀଷ ପଟେଲ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ଅତିଥିମାନେ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଦୀପ ପ୍ରଜ୍ୱଳିତ କରିଥିଲେ। ସେଠାରୁ ଅତିଥିମାନେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ଉପରେ ନିଜ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସିପି ଦେବାଶିଷ ପ୍ରଧାନ, ମାର୍କଣ୍ଡ ଗହିର, ସରପଞ୍ଚ ବେଣୁଧର ହରିଜନ, ସମିତି ସଭ୍ୟ ନରହରି ହଂସ, ବୀରେନ୍ଦ୍ର ଖମାରୀ, ଉଦିତ ପ୍ରତାପ ସିଂ ଜ୍ୟୋତି, ସୁନୀତ ମେହେର, ଜିପିଓ ସଞ୍ଜୟ ମହାନନ୍ଦ, ଓଏଲ୍ଏ ମିଥୁନ ତାଣ୍ଡି, ମିଶନ ଶକ୍ତି ବିପିସି ରାଜେଶ ସାହୁ, ବ୍ଲକର କର୍ମଚାରୀ, ଆଇସିଡିଏସ୍ ସୁପରଭାଇଜର, ଅଙ୍ଗନବାଡି କର୍ମୀ, ଏମ୍ବିକେ, ସିଆରପି ସହ ଶତାଧିକ ଏସ୍ଏଚ୍ଜି ମହିଳା ଉପସ୍ଥିତ ଥିଲେ।
ମୁଇଁ ଶ୍ରୀମତୀ ମୀନା ଘିବେଲା, ପଞ୍ଚାୟତ ସମିତି ଉପାଧ୍ୟକ୍ଷା। ଆଜି ବିକଶିତ ଗାଁ ବିକଶିତ ଓଡ଼ିଶାର ଶୁଭାରମ୍ଭ ହେଇଥିଲା ମାନ୍ୟବର ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କ କରକମଳରେ। ଆମର ଏଥିରେ ଗାଇଡ଼ଲାଇନରେ ଅଛି, ପଞ୍ଚାୟତରେ ଆମର ସରପଞ୍ଚ, ସମିତି, ୱାର୍ଡ଼ ମେମ୍ବର ସାଙ୍ଗେ ଆସନ୍ତା ଫେବୃଆରୀ 14 ତାରିଖରେ ପ୍ରତ୍ୟେକ ପଞ୍ଚାୟତରେ ପଲ୍ଲୀ ସଭା, ଗ୍ରାମ ସଭାରେ ଆମ ଗାଇଡ଼ଲାଇନ୍ ଅନୁସାରେ ତାଙ୍କ ପ୍ରପୋଜାଲ ପଞ୍ଚାୟତରେ ଉପସ୍ଥାପନ କରିବେ। ସେ ଗାଇଡ଼ଲାଇନ୍ ଅନୁସାରେ ଆମ ଗ୍ରାମ ପଞ୍ଚାୟତରୁ ବ୍ଲକ ପଞ୍ଚାୟତ ସମିତିକି ଆସିବା, ପଞ୍ଚାୟତ ସମିତିରୁ ଆମ ନୂଆପଡ଼ା ଜିଲ୍ଲାପାଳ PDDRDକେ ଯିବା। ସେନୁ ଅନୁମୋଦନ ହେଇକରି ଆମ ଗ୍ରାମ ପଞ୍ଚାୟତରେ ଆମର ପ୍ରକଳ୍ପ ଆରମ୍ଭ ହେବା। ଏଇ ପ୍ରକଳ୍ପ ଅଛି ବର୍ଷକୁ 1000 କୋଟି ଏବଂ 5 ବର୍ଷରେ 5000 କୋଟିର ପ୍ରକଳ୍ପ ଦିଆଯାଇଛି। ମୁଇଁ ଶ୍ରୀମତୀ
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।